ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ତାର ଆନ୍ସର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ପାନମଧୁରୀ ସହିତ କ'ଣ ମିଶାଇ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଲବଙ୍ଗ, ଅପସନ୍ ସି ଦହି, ଅପସନ୍ ଡି ମହୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ପାନମଧୁରୀ ସହିତ କ୍ଷୀର ମିଶାଇ ଖାଇବା ଦ୍ୱାରା ସ୍ମରଣ ଶକ୍ତି ଶୀଘ୍ର ବୃଦ୍ଧି ପାଇଥାଏ। ହଜମ ଶକ୍ତି ବୃଦ୍ଧି କରିବା ପାଇଁ କେଉଁ ଫଳର ମଞ୍ଜି ଖାଇବା ଉଚିତ? ଅପସନ୍ ଏ ତରଭୁଜ, ଅପସନ୍ ବି କାକୁଡ଼ି, ଅପସନ୍ ସି ସେଉ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ରହିଛି ତରଭୁଜ। ତରଭୁଜର ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ପାଇଥାଏ। କେଉଁ ଫଳ ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଉ, ଅପସନ୍ ସି ସପୁରୀ, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ରହିଛି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି ବିଟ୍, ଅପସନ୍ ସି ସାରୁ, ଅପସନ୍ ଡି କଖାରୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗାଜର। ଗାଜର ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାତ ଓ ରୁଟି ସହିତ କ'ଣ ମିଶାଇ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି କ୍ଷୀର, ଅପସନ୍ ସି ଦହି, ଅପସନ୍ ଡି ମହୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ଭାତ ଓ ରୁଟି ସହିତ ଘିଅ ମିଶାଇ ଖାଇଲେ ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ବାଦାମ, ଅପସନ୍ ବି କିସମିସ, ଅପସନ୍ ସି କାଜୁ, ଅପସନ୍ ଡି ସେଉ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ବାଦାମ ଖାଇବା ଦ୍ୱାରା ଶରୀରର କ୍ଷତ ବା ଖଣ୍ଡିଆ ଶୀଘ୍ର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଗାଜର, option B beet, option C ସାରୁ, ଅପସନ୍ ଡି କଖାରୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗାଜର। ଗାଜର ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ କ'ଣ ମିଶାଇ ପିଇବା ଦ୍ୱାରା ହାଡ଼ଗୁଡ଼ିକ ମଜବୁତ ହୋଇଥାଏ? ଅପସନ୍ ଏ ମକା, ଅପସନ୍ ବି କିସମିସ, ଅପସନ୍ ସି କାଜୁ, ଅପସନ୍ ଡି ଗୁଡ଼। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମକା। କ୍ଷୀରରେ ମକା ମିଶାଇ ଖାଇବା ଦ୍ୱାରା ହାଡ଼ଗୁଡ଼ିକ ମଜବୁତ ହୋଇଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଅଧିକ ସାମୁଦ୍ରିକ ମାଛ ଖାଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି ଲିଭର ସମସ୍ୟା, ଅପସନ୍ ସି ଚର୍ମରୋଗ ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ ସମସ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଚର୍ମରୋଗ ସମସ୍ୟା। ଅଧିକ ସାମୁଦ୍ରିକ ମାଛ ଖାଇବା ଦ୍ୱାରା ଚର୍ମରୋଗ ସମସ୍ୟା ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ରାଶି ପତ୍ର, ଅପସନ୍ ଡି ଅଁଳା ପତ୍ର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବ ପତ୍ର। ଲିମ୍ବ ପତ୍ର ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି? ଅପସନ୍ ଏ ଗୋଆ, option B Nagaland, option C Sikkim, option D Kerala. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ନାଗାଲ୍ୟାଣ୍ଡ। ଭାରତର ନାଗାଲ୍ୟାଣ୍ଡ ରାଜ୍ୟର ଲୋକମାନେ କୁକୁର ମାଂସ ଖାଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ଅମୃତଭଣ୍ଡା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ସବୁ ପ୍ରକାର ଭିଟାମିନ୍ ରହିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମିଥିଲେ କ'ଣ ଖାଇବା ଦ୍ୱାରା କଫ ବୃଦ୍ଧି ପାଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି କଦଳୀ, ଅପସନ୍ ଡି ଦହି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କଦଳୀ। ଛାତିରେ କଫ ଜମିଥିଲେ କଦଳୀ ଖାଇବା ଦ୍ୱାରା କଫ ବୃଦ୍ଧି ପାଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? ଅପସନ୍ ଏସିଡ଼ିଟି, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଥାଇରଏଡ଼୍, ଅପସନ୍ ଡି ବଦହଜମି।
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ପୋଇ ଶାଗ, ଅପସନ୍ ଡି ସଜନା ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ଭାରତର କେଉଁ ସହରକୁ ସୁନାର ସହର ବୋଲି କୁହାଯାଏ? Option A Odisha, option B Kerala, option C Amritsar, option D Jaipur. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅମୃତସର। ଭାରତର ଅମୃତସର ସହରକୁ ସୁନାର ସହର ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କେଉଁ ଭିଟାମିନ୍ର ଅଭାବ ରହିଲେ ହାଡ଼ଗୁଡ଼ିକ ଦୁର୍ବଳ ହୋଇଥାଏ? Option A vitamin A, option B vitamin B, option C vitamin C, option D vitamin D. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଭିଟାମିନ୍ ଡି। ଶରୀରରେ ଭିଟାମିନ୍ ଡିର ଅଭାବ ରହିଲେ ହାଡ଼ଗୁଡ଼ିକ ଦୁର୍ବଳ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଦହି, ଅପସନ୍ ବି କ୍ଷୀର, ଅପସନ୍ ସି ଗୁଡ଼, ଅପସନ୍ ଡି ମହୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଦହି। ଦହି ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ଦହି, ଅପସନ୍ ଡି ପିଆଜ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପିଆଜ। ପିଆଜ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଭାରତର କେଉଁ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରିଥାନ୍ତି? Option A Odisha, option B Goa, option C Sikkim, option D Kerala. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୋଆ। ଭାରତର ଗୋଆ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ମଦ୍ୟପାନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇବା ଦ୍ୱାରା ଆରାମ ମିଳିଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଭଜା ବୁଟ, ଅପସନ୍ ସି କ୍ଷୀର, ଅପସନ୍ ଡି ପାନମଧୁରୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼ ଓ ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ଓ ଭଜା ବୁଟ ଖାଇବା ଦ୍ୱାରା ଆରାମ ମିଳିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀଙ୍କ ପାଇଁ ପିଜୁଳି ବେଶ ଲାଭଦାୟକ ଅଟେ? Option A diabetes, option B blood pressure, option C thyroid, option D migraine. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ ପିଜୁଳି ବେଶ ଲାଭଦାୟକ ଅଟେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଚୋପା ସହିତ ଖାଇବା ଦ୍ୱାରା ଦୃଷ୍ଟି ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ସେଉ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଙ୍ଗୁର। ଅଙ୍ଗୁରକୁ ଚୋପା ସହିତ ଖାଇବା ଦ୍ୱାରା ଦୃଷ୍ଟି ଶକ୍ତି ବୃଦ୍ଧି ପାଇଥାଏ।